ଆଚ୍ଛା।
ତ ମଙ୍ଗଳାଚରଣ ଶ୍ଲୋକ କେନ୍ତା ଅଛି?
କେନ୍ତା ଅଛି?
ଆରେ ବୃହଙ୍ଗ ବାହନଂ ଯସ୍ୟ ତ୍ରିକୋଚ ଧାରଣଂ। କୁର୍ବନ୍ତୁ ତେ ମଙ୍ଗଳ। ତ ଭାଇମାନେ, ବୃହଙ୍ଗ ବାହନଂ ଯସ୍ୟ ତ୍ରିକୋଚ ଧାରଣଂ ତଥା।
ଆଚ୍ଛା। ଆଚ୍ଛା।
ଶାଳପା ବାମ ଭାଗିନଂ କୁର୍ବନ୍ତୁ ତେ ମଙ୍ଗଳ।
ବେଶ, ବେଶ।
ବୃ ଅର୍ଥ ହେଲା ବୃଷଭ।
ଆଚ୍ଛା।
ବୃଷଭ ହେଉଛନ୍ତି ଶିବଙ୍କର ବାହନ।
ଆଚ୍ଛା।
ଓ ସେ ତାଙ୍କର ବାମ ପାଖରେ ରହନ୍ତି ବାବୁ।
ଆଚ୍ଛା।
ହ ଅର୍ଥ ହେଲା ହଂସ।
ଆଚ୍ଛା।
ହଂସ ହେଉଛନ୍ତି ବ୍ରହ୍ମାଙ୍କର ବାହନ।
ଆଚ୍ଛା।
ଓ ସେ ତାଙ୍କର ବାମ ପାଖରେ ରହନ୍ତି ବାବୁ।
ଆଚ୍ଛା।
ଗ ଅର୍ଥ ହେଲା ଗରୁଡ଼। ଗରୁଡ଼ ହେଉଛନ୍ତି ବିଷ୍ଣୁଙ୍କର ବାହନ।
ଆଚ୍ଛା।
ତ୍ରିକୋଚ ଧାରଣଂ ତଥା।
ଆଚ୍ଛା।
ତ୍ରି ଅର୍ଥ ହେଲା ତ୍ରିଶୂଳ।
ଆଚ୍ଛା।
ତ୍ରିଶୂଳ କିଏ ଧାରଣ କରନ୍ତି?
କିଏ କରନ୍ତି?
ସେହି ଦେବଦେବ ମହାଦେବ ଧାରଣ କରନ୍ତି।
ଆଚ୍ଛା।
କ ଅର୍ଥ ହେଲା କମଣ୍ଡଲୁ।
ଆଚ୍ଛା।
କମଣ୍ଡଲୁ କିଏ ଧାରଣ କରନ୍ତି?
କିଏ କରନ୍ତି?
ବ୍ରହ୍ମା ଧାରଣ କରନ୍ତି।
ଆଚ୍ଛା।
ଚ ଅର୍ଥ ହେଲା ଚକ୍ର।
ଆଚ୍ଛା।
ଚକ୍ର କିଏ ଧାରଣ କରନ୍ତି?
କିଏ କରନ୍ତି?
ବିଷ୍ଣୁ ଧାରଣ କରନ୍ତି।
ଆଚ୍ଛା।
ଶାଳପା ବାମ ଭାଗିନଂ କୁର୍ବନ୍ତୁ ତେ ମଙ୍ଗଳ।
ଆଚ୍ଛା।
ସ ଅର୍ଥ ହେଲା ସାବିତ୍ରୀ।
ଆଚ୍ଛା।
ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ।
ଆଚ୍ଛା।
ଓ ସେ ତାଙ୍କର ବାମ ପାଖରେ ରହନ୍ତି।
ଆଚ୍ଛା।
ଲ ଅର୍ଥ ହେଲା ଲକ୍ଷ୍ମୀ।
ଆଚ୍ଛା।
ଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁଙ୍କର ପତ୍ନୀ।
ଆଚ୍ଛା।
ଓ ସେ ତାଙ୍କର ବାମ ପାଖରେ ରହନ୍ତି।
ବେଶ, ବେଶ।
ପ ଅର୍ଥ ହେଲା ପାର୍ବତୀ।
ଆଚ୍ଛା।
ପାର୍ବତୀ ହେଉଛନ୍ତି ଶିବଙ୍କର ପତ୍ନୀ।
ଆଚ୍ଛା।
ଓ ସେ ତାଙ୍କର ବାମ ପାଖରେ ରହନ୍ତି ବାବୁ।
ଆଚ୍ଛା।
ତ ସେହି ତିନି ଦେବ ଏବଂ ତିନି ଦେବୀ ଏହି ଗ୍ରାମର ସର୍ବ ମଙ୍ଗଳ କରନ୍ତୁ ବୋଲାନ୍ତ ସାଗରେ ଏକବାର।
ହରି ବୋଲ।
ଏହି ଗ୍ରାମର କଷ୍ଟ ସବୁବେଳେ ଦୂର ହେଉ ବୋଲାନ୍ତ ସାଗରେ ଏକବାର।
ହରି ବୋଲ।
ଏହି ଭକ୍ତମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ହେଉ ବୋଲାନ୍ତ ସାଗରେ ଏକବାର।
ହରି ବୋଲ।
ଆର ଏକବାର।
ହରି ବୋଲ।
ତୁମେ ପାର୍ବତୀ ନନ୍ଦନ ଆହେ ଗଜାନନ, ମଙ୍ଗଳ ବିଳାରେ ଶୁଭ ଆଗମନ, ମଙ୍ଗଳ ବିଳାରେ ଶୁଭ ଆଗମନ।
ତୁମେ
ପାର୍ବତୀ।
ସେହି ମା ମାନଙ୍କର ଦୁଃଖ ଯେ ସୁଖ ପ୍ରାପ୍ତି ହେ ବୋଲାନ୍ତ ସାଗରେ କବାର ଆଉ ଥରେ କବାର।
ହରି ବୋଲ।
ତୁମେ ହିତ ପ୍ରଭୁ ବିଘ୍ନ ବିନାଶନ।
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 ତୁମେ ପାର୍ବତୀ ନନ୍ଦନ ଆହେ ଗଜାନନ, ମଙ୍ଗଳ ବେଳାରେ ଶୁଭ ଆଗମନ, ମଙ୍ଗଳ ବେଳାରେ ଶୁଭ ଆଗମନ।
ପାର୍ବତୀ ନନ୍ଦନ ଆହେ ଗଜାନନ, ମଙ୍ଗଳ ବେଳାରେ
ଶୁଭ ଆଗମନ, ମଙ୍ଗଳ ବେଳାରେ ଶୁଭ ଆଗମନ। ତୁମେ ପାର୍ବତୀ ନନ୍ଦନ ଆହେ ଗଜାନନ, ମଙ୍ଗଳ ବେଳାରେ ଶୁଭ ଆଗମନ, ମଙ୍ଗଳ ବେଳାରେ ଶୁଭ ଆଗମନ।
ପାର୍ବତୀ ନନ୍ଦନ ଆହେ ଗଜାନନ, ମଙ୍ଗଳ ବେଳାରେ ଶୁଭ ଆଗମନ, ମଙ୍ଗଳ ବେଳାରେ ଶୁଭ ଆଗମନ।
ତୁମେ ପାର୍ବତୀ ନନ୍ଦନ ଆହେ ଗଜାନନ, ମଙ୍ଗଳ